ଜିଲ୍ଲା ରିପୋର୍ଟ ସମ୍ପୂର୍ଣ୍ଣ ଖବରକୁ ଆସିବା। ଗଜପତି ଜିଲ୍ଲା ରାମଗିରିରେ ବିଷାକ୍ତ ଖାଦ୍ୟ ଖାଇ ଦୁଇ ଶିଶୁକନ୍ୟାଙ୍କ ମୃତ୍ୟୁ ଘଟଣାରେ ଆରମ୍ଭ ହୋଇଛି ତନାଘନା। ଗାଁର ସମସ୍ତଙ୍କୁ ଏହି ଛତୁଆ ଦିଆଯାଇଥିବା ବେଳେ କେବଳ ଏହି ପରିବାରରେ ହିଁ କିଭଳି ଏମିତି ଅଭାବନୀୟ ଘଟଣା ଘଟିଲା, ତାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଅଭିଯୋଗକୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଖଣ୍ଡନ କରିଛନ୍ତି। ତଦନ୍ତ ପାଇଁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଗଠିତ କମିଟି ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ତଦନ୍ତ ସମ୍ପୂର୍ଣ୍ଣ ପରେ ହିଁ ଏହି ଘଟଣା ପଛର କାରଣ ଜଣାପଡ଼ିବ ବୋଲି ସେ କହିଛନ୍ତି।
ବିଷାକ୍ତ ଛତୁଆ ନେଲା ଦୁଇ ଶିଶୁ କନ୍ୟାଙ୍କ ଜୀବନ। ବାପା ଓ ଅନ୍ୟ ଜଣେ ଝିଅ ଗୁରୁତର ଅସୁସ୍ଥ ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗଜପତି ଜିଲ୍ଲା ରାମଗିରିରେ ବିଷାକ୍ତ ଖାଦ୍ୟ ଖାଇ ଦୁଇ ଶିଶୁକନ୍ୟା ମୃତ୍ୟୁ ଘଟଣାରେ ଆରମ୍ଭ ହୋଇଛି ତନାଘନା। ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳିଥିବା ଖାଦ୍ୟ ଖାଇ ଏଭଳି ପରିସ୍ଥିତି ଉପୁଜିଥିବା କଥାକୁ ଖଣ୍ଡନ କରିଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ସେ କହିଛନ୍ତି, ଯେଉଁ ଶିଶୁମାନେ ଅପପୁଷ୍ଟିର ଶିକାର ହୁଅନ୍ତି ସେମାନଙ୍କୁ ଏହା ଦିଆଯାଇଥାଏ। ଏଥିରେ କେବଳ ବେସନ ଓ ଅଟା ହିଁ ରହିଥାଏ। ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇ ତଦନ୍ତ ଜାରି ରହିଛି। ରିପୋର୍ଟ ଆସିବା ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରଶାସନର ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଶିଶୁ ବିକାଶ, ଖାଦ୍ୟ ନିରାପତ୍ତା, ପୋଲିସ ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଖାଦ୍ୟ ପ୍ରତି ମାସରେ ଦିଆଯାଏ। ଚଳିତ ମାସରେ ମଧ୍ୟ ଅନେକଙ୍କୁ ଦିଆଯାଇଛି। ତେବେ ଅନ୍ୟମାନଙ୍କର କୌଣସି ସମସ୍ୟା ହୋଇନଥିବା ବେଳେ ଗୋଟିଏ ପରିବାରରେ ଏଭଳି ହେବା ନିଶ୍ଚିତ ଭାବେ ସନ୍ଦେହ ସୃଷ୍ଟି କରୁଛି। ଅର୍ଜୁନଙ୍କର ତିନୋଟି ସ୍ତ୍ରୀ, ସେମାନଙ୍କ ମଧ୍ୟରେ କଳହ ରହିଥିବା କୁହାଯାଉଛି। ତେଣୁ କେଉଁ କାରଣରୁ ଏଭଳି ଅଭାବନୀୟ ଘଟଣା ଘଟିଛି ତାହା ଜଣାପଡ଼ିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଗୋଟେ ପ୍ରସ୍ତୁତି ଖାଦ୍ୟ ଦିଆଯାଇଥିଲା, ଅଟା ବେସନ ମିକ୍ସିଂଟା, ସେଟା ତାର ଦୁର୍ବଳ ଇଏ ଉନ୍ନତି କରିବା ପାଇଁ ସେଟା ଗୋଟେ ପ୍ରିମିକ୍ସ ଖାଦ୍ୟ, ସେଇଟା କେବଳ ଦିଆଯାଇଥିଲା। ତାହା ପୁଣି 8 ତାରିଖରେ ଦିଆଯାଇଥିଲା। ତାହା କୌଣସି ହାଲତରେ ମଧ୍ୟ ଘର ଲୋକ ଖାଇକି ମୃତ୍ୟୁବରଣ କରିବା କଥା ଏଇଟା ମିଥ୍ୟା।
ଯାହା ଜଣାପଡ଼ୁଛି, ଏଇ ଫ୍ୟାମିଲି ମାନେ ସାହିରୁ ବାହାରେ ରହୁଛନ୍ତି ସେମାନେ। ତାଙ୍କର ଯାହା ଜଣାପଡ଼ୁଛି, ତିନିଟା ୱାଇଫ୍ ଥିଲେ, ତାଙ୍କ ଭିତରେ ମଧ୍ୟ କିଛି ଡିସ୍ପ୍ୟୁଟ୍ ଥାଇପାରେ, କିନ୍ତୁ ଆମେ ଏଇଟା କହିପାରିବା ନାହିଁ। ଯେହେତୁ ଗୋଟେ ଡିସ୍ପ୍ୟୁଟ୍ ଚାଲିଛି, ଗୋଟେ ଏନକ୍ୱାରି କଲା ପରେ ହିଁ ସଠିକ୍ ତଥ୍ୟ ଆମେ ପାଇପାରିବା।
ମେଡ଼ିକାଲରେ ମୁଁ ପୋଷ୍ଟମର୍ଟମ୍ ସରିକି ତାକୁ ସେମାନେ ତ ଭିସେରା ପାଇଁ ଟେଷ୍ଟ କରିବେ, ଭିସେରାରୁ ରିପୋର୍ଟ ଆସିବ ଏବଂ ସେ ଯେଉଁ ଖାଇବା ଯେଉଁ ଜିନିଷ ସେମାନେ କରିଥିଲେ ତାକୁ ମଧ୍ୟ ରଖାହେଇଛି। ତେଣୁ ସେଇଟା ମୁଁ ଏସ୍ପିଙ୍କ ସହିତ କଥା ହେଇଛି, ସେଇଟା ସେମାନେ ମଧ୍ୟ ଟେଷ୍ଟ କରିବେ ସେଥିରେ ପଏଜନ୍ ଥିଲା କି ନାହିଁ।
ଘଟଣାରେ ଏବେ ବି ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଉଭୟଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ଦୁଇ ଶିଶୁକନ୍ୟା ସମ୍ପର୍କରେ ପିଉସୀ ଓ ଝିଆରୀ। ସୂଚନା ଅନୁସାରେ ରାମଗିରି ଗାଁଠାରୁ କିଛି ଦୂରର ଏକ ସ୍ଥାନରେ ଅର୍ଜୁନ ବଡ଼ମୁଣ୍ଡି ନିଜ ପରିବାର ସହ ରହୁଛନ୍ତି। ସେଠାରେ ଅଙ୍ଗନବାଡ଼ିରୁ ମିଳିଥିବା ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରି ଅର୍ଜୁନ, ତାଙ୍କ ଝିଅ ସୁମିତ୍ରା, ତୁଳସୀ ଓ ନାତୁଣୀ ଗୁଣବତୀ ଖାଇଥିଲେ। ଏହା ଖାଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତେ ପ୍ରଥମେ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ସେଠାରେ ଚିକିତ୍ସା ପରେ ସମସ୍ତେ ଘରକୁ ଫେରିଥିଲେ। ହେଲେ ସନ୍ଧ୍ୟାରେ ସ୍ୱାସ୍ଥ୍ୟାବସ୍ଥା ପୁଣି ଗୁରୁତର ହୋଇଥିଲା। ସମସ୍ତଙ୍କୁ ପୁଣି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସିତ ଅବସ୍ଥାରେ ଦୁଇ ଶିଶୁକନ୍ୟାଙ୍କ ମୃତ୍ୟୁ ହୋଇଥିଲା।
କିଏ କିଏ ରାନ୍ଧିଲା ଛତୁଆଟାକୁ?
ମାଉସୀ।
ମାଉସୀ ରାନ୍ଧିଲେ?
ହଁ।
କିଏ କିଏ ଖାଇଲେ ସବୁ?
ବା ଖାଇଲେ, ଆଉ ଦିଟା ଛୋଟ ଛୋଟ ଭଉଣୀ ଖାଇଲେ, ଆଉ କେହି ଖାଇନାହାନ୍ତି।
ତମ ମାଉସୀ ଖାଇନାହାନ୍ତି?
ନାଇଁ।
ତମେ ଖାଇନ?
ନାଇଁ।
ଏ ସ୍ପଟରେ ହିଁ ପୋତା ହେଇଥିଲା ଗୋଟେ ଖାଦ୍ୟ ଜିନିଷ। ସେମାନେ କହୁଛନ୍ତି ଯେ ଆମେ ଛତୁଆ ଖାଇଲା ପରେ ଆମକୁ ଏଫେକ୍ଟ ହେଇଥିଲା। ହେଲା ପରେ ଆମେ ଗୋଟେ ପ୍ରାଇଭେଟ ହସ୍ପିଟାଲ ଯାଇଥିଲୁ। ସେଠୁ ଚିକିତ୍ସା ନ କରିବା ହେତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ଏଠୁ ଯୋଉ ସେମାନେ ଖାଇକି ଯୋଉ ଅସୁସ୍ଥ ହେଇଥିଲେ, ବଳକା ସାମଗ୍ରୀ ଏଠୁ ପାଇଥିଲେ।
କାରଣ ଯାହା ହୋଇଥାଉ ନା କାହିଁକି, ଗୋଟିଏ ପରିବାରର ଦୁଇ ଶିଶୁଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣା ପଛର ରହସ୍ୟ ଉନ୍ମୋଚନ ପାଇଁ ସମସ୍ତେ ଚାହିଁ ରହିଛନ୍ତି। ଏହି ରହସ୍ୟ କେବେ ଫିଟୁଛି ତା ଉପରେ ସମସ୍ତଙ୍କ ନଜର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରଥଯାତ୍ରା ପାଇଁ ପୁରୀ ପ୍ରଶାସନର ଆକ୍ସନ ପ୍ଲାନ୍। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନର ବଡ଼ ପ୍ରସ୍ତୁତି। ପୁରୀରେ ଏବେ ଚାଲିଛି ବିଭିନ୍ନ ପ୍ରକଳ୍ପ କାମ। ଏଥିପାଇଁ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ବିଭିନ୍ନ ସାହି ରାସ୍ତା ଅଣଓସାରିଆ ହୋଇଯାଇଛି। ଫଳରେ ରଥଯାତ୍ରା ସମୟରେ ଭିଡ଼ ନିୟନ୍ତ୍ରଣ ସହିତ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାକୁ ଦୃଷ୍ଟିରେ ରଖି ସେହି ସବୁ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ସହିତ ରାସ୍ତାର ପ୍ରଶସ୍ତୀକରଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହା ସହିତ ଏଥର ରଥଯାତ୍ରାରେ ଡାଟା ଆନାଲିସିସ୍ ପନ୍ଥା ଆପଣାଯାଇ ସେକ୍ଟର ଅନୁଯାୟୀ ଭିଡ଼ ନିୟନ୍ତ୍ରଣ କରାଯିବ। ସେହିପରି ସିସିଟିଭି, ଏଆଇ ଫିଚର ସହିତ ଏଥର ଅପଡେଟେଡ୍ ଟେକ୍ନୋଲୋଜି ବା ଷ୍ଟେଟ୍ ଅଫ୍ the art ବ୍ୟବହାର କରାଯିବ ବୋଲି ଏସ୍ପି କହିଛନ୍ତି।
ରଥଯାତ୍ରାରେ କିଭଳି ହେବ ଭିଡ଼ ନିୟନ୍ତ୍ରଣ? ଭିଡ଼ ନିୟନ୍ତ୍ରଣ ପାଇଁ ବଡ଼ ଆକ୍ସନ ପ୍ଲାନ୍। ଉଚ୍ଛେଦ ହେବ ଜବରଦଖଲ ଅଞ୍ଚଳ। ଗଳି ରାସ୍ତାରେ ହେବ ପ୍ରଶସ୍ତିକରଣ। ବ୍ୟବହାର ହେବ ସିସିଟିଭି, ଏଆଇ ଫିଚର। ପୁରୀ ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ପାଇଁ ମୁଖ୍ୟ ସମସ୍ୟା ରହିଥାଏ ବଡ଼ଦାଣ୍ଡ ସଂଲଗ୍ନ ଗଳି। ବଡ଼ଦାଣ୍ଡ ସଂଲଗ୍ନ ପ୍ରାୟ 14ଟି ଗଳି ବର୍ତ୍ତମାନ ସଂକୀର୍ଣ୍ଣ ହୋଇଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ ଜବରଦଖଲକାରୀଙ୍କ ପାଇଁ ଏସବୁ ରାସ୍ତା ସଂକୀର୍ଣ୍ଣ ହୋଇଗଲାଣି। ଦିନକୁ ଦିନ ପୁରୀକୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଥିବାରୁ ଏସବୁ ରାସ୍ତାଗୁଡ଼ିକର ପ୍ରଶସ୍ତିକରଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସଂକୀର୍ଣ୍ଣ ଓ ବନ୍ଦ ହୋଇଥିବା ରାସ୍ତାକୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେସବୁ ରାସ୍ତାର ପ୍ରଶସ୍ତିକରଣ କରାଯିବା ସହ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କି କେଉଁଠି କେଉଁଠି ଆମର ଏକ୍ଜିଟ୍ ପଏଣ୍ଟସ୍ ଅଛି, କେଉଁଠି କେଉଁଠି ପାର୍କିଂ ସ୍ପେସେସ୍ ଆଭେଲେବଲ୍ ଅଛି, ଯେଉଁଠି ଭକ୍ତମାନେ କିଛି ଡାଇଭର୍ଟ ହେଇପାରିବେ। ଯେମିତି ଆପଣ କହିଲେ, ଯେଉଁଠି ଯଦି ବହୁତ ଭିଡ଼ ହେବ, କେମିତି ଆମେ କ୍ରାଉଡ଼କୁ ଡିସ୍ପର୍ସ କରିପାରିବା। ତତ୍ସହିତ ଆମର କେଉଁଠି ସବୁ ଏନକ୍ରୋଚମେଣ୍ଟସ୍ ଅଛି, ଆମର ବଡ଼ଦାଣ୍ଡକୁ ଲାଗିଥିବା ଯେଉଁ ବିଭିନ୍ନ ଗଳି ଅଛି, ତା ଦେହରେ ବି କେଉଁଠି କେଉଁଠି ଏନକ୍ରୋଚମେଣ୍ଟ ଅଛି, ତାକୁ ଏଭିକ୍ସନ୍ କରାଯିବ।
ସବୁବେଳେ ସମସ୍ୟା ଦେଖିବାକୁ ମିଳିଛି ଯେ ଯେଉଁ ରଥଯାତ୍ରା ଦିନ ବା ବାହୁଡ଼ା ଦିନ ଯେଉଁମାନେ ଲୋକ ଆସିଥାନ୍ତି, ଭକ୍ତମାନେ ଲକ୍ଷାଧିକ ପରିମାଣରେ ଆସିଥାନ୍ତି, ତାର ସମସ୍ୟା ଉପୁଜିଥାଏ ଯେତେବେଳେ ସେମାନେ ଫେରନ୍ତି। ତେଣୁ ଇନ୍ ଆମର ଠିକ୍ ଅଛି, ଯେଉଁ ତିନୋଟି ରହିଛି ପଥ, ଏବଂ ଆଉଟ୍ ବର୍ତ୍ତମାନ ଯେଉଁ ରହିଛି, ବର୍ତ୍ତମାନ ଯେଉଁ ବଡ଼ଦାଣ୍ଡରୁ, ତାହା ବର୍ତ୍ତମାନ ହେଇନାହିଁ।
ସେପଟେ ରଥଯାତ୍ରା ସମୟରେ ଟ୍ରାଫିକ୍ ଓ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥର ରଥଯାତ୍ରାରେ ସିସିଟିଭି, ଏଆଇ ଫିଚର ସହ ଆପଣାଯିବ ଅପଡେଟେଡ୍ ଟେକ୍ନୋଲୋଜି ବା state of the art feature. ବରିଷ୍ଠ ଅଧିକାରୀମାନେ ସବ୍ କମିଟିରେ ବିଭକ୍ତ ହୋଇ କରିବେ ମୋବିଲିଟି ପ୍ଲାନ୍। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳା ସହ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତା ଉପରେ ବିଶେଷ ଧ୍ୟାନ ଯାଉଥିବା ପୁରୀ ଏସ୍ପି କହିଛନ୍ତି। ଗଳି ଗଳି ବୁଲି ଉଚ୍ଛେଦ ପାଇଁ ପ୍ଲାନ୍ କରୁଛନ୍ତି ଏସ୍ପି। ଶ୍ରୀମାର୍ଗ ସହ ବଡ଼ଦାଣ୍ଡ ସଂଯୋଗ ଗଳି ଉପରେ ମଧ୍ୟ ନଜର ରଖାଯାଇଛି। ପାର୍କିଂ ସ୍ଥଳରେ କମର୍ସିଆଲ ଆକ୍ଟିଭିଟି ହେଉଥିଲେ ପାର୍କିଂ ପାଇଁ ତାହା ଖୋଲାଯିବ। ଡ୍ରୋନ୍ ମାଧ୍ୟମରେ ବିଭିନ୍ନ ଅଞ୍ଚଳ ନିରୀକ୍ଷଣ କରାଯାଇ ଭିଡ଼ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯିବ। ସେପଟେ ଗଳିକନ୍ଦି ରାସ୍ତା ଅବରୋଧକୁ ସମ୍ପୂର୍ଣ୍ଣ ହଟାଇବାକୁ ପୁରୀ ବାସିନ୍ଦା ଦାବି କରିଛନ୍ତି।
ଖାଲି ରଥଯାତ୍ରା ବେଳେ କାହିଁକି? ଆମେ ତ କହୁଛୁ ରଥ ବଡ଼ଦାଣ୍ଡକୁ ସଂଲଗ୍ନ ଥିବା ସମସ୍ତ ରାସ୍ତାକୁ ଚଉଡ଼ା କରାଯାଉ। କାହିଁକି ରଥଯାତ୍ରା ବେଳେ କାହିଁକି ସରକାରଙ୍କର ମନେ ପଡ଼ୁଛି, ଏ ପ୍ରଶାସନର ମନେ ପଡ଼ୁଛି, ସବୁଦିନ ବେଳେ କାହିଁକି ମନେ ପଡ଼ୁନି? ଆଜି ଯଦି ପ୍ରକୃତରେ ଯଦି ଆମେ ରଥଯାତ୍ରା ତ ଆଜି ନୂଆ ହେଉନି, ରଥଯାତ୍ରା ସବୁ ବର୍ଷ ହେଉଛି। ସବୁ ବର୍ଷ ରଥଯାତ୍ରା ଦେଖୁଛେ ଯେ ଲୋକମାନେ ବର୍ତ୍ତମାନ ପାଇଁକା ସ୍ଥାନୀୟ ଲୋକମାନେ ସେମାନେ ଯିବା ଆସିବା ପାଇଁକା ବେଶୀ ହେଲା ହଇରାଣ।
ବିଭିନ୍ନ ସାହି ଗୁଡ଼ାକୁ ଦେଇକି ଲୋକଙ୍କର ମୁଭମେଣ୍ଟ କେମିତି ହୁଏ, ତାଙ୍କର ସେମାନେ କେମିତି ବଡ଼ଦାଣ୍ଡକୁ ଆସିବେ, ସେ ଜିନିଷକୁ ବି ନେଇକି ବିଭିନ୍ନ ସାହି ହଉ କି ଲେନ୍ ବାଇ ଲେନ୍କୁ ଆମେ ବୁଲିକି ଚେକ୍ କରୁଛୁ। ଆଣ୍ଡ ତାର ସାଙ୍ଗରେ ଯେଉଁ ଏମର୍ଜେନ୍ସି ଭେହିକଲ୍ସ ରହିବ କି ଭକ୍ତମାନଙ୍କର ଆଉ ଆମେ କେମିତି ତାଙ୍କ ପାଇଁ ଯେଉଁ ଆମର ଆରେଞ୍ଜମେଣ୍ଟ ରହିବ ସେଇଟା ଡିଭୋଟି ଫ୍ରେଣ୍ଡଲି ଆମେ ଆଉ କେମିତି କରିପାରିବା, ତାକୁ ନେଇକି ବି ଆମେ ବର୍ତ୍ତମାନ ଆମର କାମ ତିଆରି ଚାଲିଛି।
ମହାପ୍ରଭୁଙ୍କ ଘୋଷଯାତ୍ରା ପାଖେଇ ଆସୁଥିବା ବେଳେ ଏଥର ପ୍ରଶାସନ କିଭଳି ଭିଡ଼ ନିୟନ୍ତ୍ରଣ କରୁଛି, ତା ଉପରେ ସମସ୍ତଙ୍କ ନଜର। ପୁରୀରୁ ଅକ୍ଷୟ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଅଡୁଆରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ। ପିଡିଏସ୍ ହିତାଧିକାରୀ ତାଲିକାରେ ସଂଯୁକ୍ତାଙ୍କ ନାଁ ଆସିବା ପରେ ଏବେ ତାକୁ ନେଇ ଆରମ୍ଭ ହୋଇଯାଇଛି ଖୋଳତାଡ଼। ଜିଲ୍ଲାପାଳ କହିଛନ୍ତି, ଅଧ୍ୟକ୍ଷାଙ୍କ ଚାରିଚକିଆ ଯାନ ସହିତ କୋଠାବାଡ଼ି, 10 ଏକର ଜମି ଅଛି। ମାସିକ ଆୟ 15,000 ଟଙ୍କାରୁ ଅଧିକ ଥିଲେ ଅଯୋଗ୍ୟ ଘୋଷିତ ହେବେ। ତେଣୁ ସେ ନେଇଥିବା ଚାଉଳର ବଜାର ମୂଲ୍ୟ ସହିତ 20% ଜୋରିମାନା ଦେବେ। ଏଥିସହିତ ତଦନ୍ତ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବ୍ଲକ ଅଧ୍ୟକ୍ଷା ନେଉଥିଲେ ପିଡିଏସ୍ ଚାଉଳ। ମାସେ କି 2 ମାସ ନୁହେଁ, ପ୍ରାୟ 3 ବର୍ଷ ଧରି ନେଉଥିଲେ ଚାଉଳ। ପିଡିଏସ୍ ଚାଉଳ ହିତାଧିକାରୀ ଚୟନ ତନାଘନାରେ ଜଣାପଡ଼ିବା ପରେ ଏବେ ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ। ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଦୀର୍ଘ ବର୍ଷ ହେବ ରାସନ କାର୍ଡ ଜରିଆରେ ପିଡିଏସ୍ ଚାଉଳ ନେଉଥିବା ଅଭିଯୋଗ ହେବା ପରେ ଜିଲ୍ଲା ପ୍ରଶାସନ ଏନେଇ ଟିଟିଲାଗଡ଼ ବିଡିଓଙ୍କୁ ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସରକାରୀ ନିୟମାବଳୀରେ ଯଦିଓ ପଞ୍ଚାୟତ ନିର୍ବାଚନ ପ୍ରତିନିଧି ପିଡିଏସ୍ ଚାଉଳ ନେଇପାରିବେ କି ନାହିଁ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି ହୋଇନି, ତଥାପି ଚାରିଚକିଆ ଯାନ, କୋଠାବାଡ଼ି, 10 ଏକର ଜମିରୁ ଅଧିକ ଚାଷ ଜମି ଥିଲେ ଅଯୋଗ୍ୟ ବିବେଚିତ ହେବେ। ମାସିକ ଆୟ 15,000ରୁ ଉର୍ଦ୍ଧ୍ୱ ଥିଲେ ସେ ଅଯୋଗ୍ୟ ବିବେଚିତ ହେବେ। ସେଥିପାଇଁ ସେ ନେଇଥିବା ଚାଉଳର ବଜାର ମୂଲ୍ୟ ସହ 20% ଜୋରିମାନା ସରକାରଙ୍କ ତହବିଲରେ ଜମା କରିବେ। ତଦନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେଇଟା ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି ପରେ ଯେଉଁଟା ଆମର ଆଇନ ହିସାବରେ ଯେଉଁ ଡିସିଜନ୍ ନେବାର ଅଛି, ସେଇଟା ଆମେ ନେବୁ। ୟେସ୍।
କିଛି ମାତ୍ରାରୁ ଅଧିକ ଯଦି ଥ୍ରୀ ହ୍ୱିଲର ଅଛି, ତାଙ୍କୁ ବଡ଼ ବଡ଼ କୋଠା ବଡ଼ ଯଦି ଅଛି, ଥ୍ରୀରୁ ଅଧିକ ରୁମ୍ ଅଛି, କଂକ୍ରିଟ ରୁଫ୍ ଅଛି, और ତାଙ୍କର ଯଦି ଚାଷ ଜମି ଯେଉଁ ଇରିଗେଟେଡ଼ରୁ 5 ଏକରରୁ ଉର୍ଦ୍ଧ୍ୱ ଅଛି ୟା ଫିର୍ ଅନଇରିଗେଟେଡ଼ ଅଛି, ସେଇଟା 10 ଏକରରୁ ଉର୍ଦ୍ଧ୍ୱ ଅଛି, ତାଙ୍କର ଯଦି ରୁରାଲ ଏରିଆରେ ଯେଉଁ ମନ୍ଥଲି ଇନକମ୍ ଅଛି ସେଇଟା ଯଦି 10,000ରୁ ଉର୍ଦ୍ଧ୍ୱ ଆସୁଛି, ଅର୍ବାନ୍ ଏରିଆରେ 15,000 ଉର୍ଦ୍ଧ୍ୱ ଆସୁଛି, ଏସବୁ ଗୁଡ଼ାଏ ଯେଉଁ ତାଙ୍କର ଏକ୍ସକ୍ଲୁଜନ୍ କ୍ରାଇଟେରିଆ ରହିଛି, ସେ କୌଣସିରେ ବି ଯଦି କୌଣସି ମେମ୍ବର ବି ସେ ଯେଉଁ କାର୍ଡ଼ରେ ଯିଏ ଯିଏ ମେମ୍ବର ଅଛି, କୌଣସି ମେମ୍ବର ବି ଆସିଲେ ସେଇଟା ସେ ଏଲିଜିବିଲିଟି ହେବନି ସେ କାର୍ଡ଼ ପାଇଁ।
ଘଟଣା ନେଇ ଯୋଗାଣ ବିଭାଗ ତଦନ୍ତ ଜାରି ରଖିଛି। ପଞ୍ଚାୟତ ଯୋଗାଣ ସହାୟକଙ୍କଠାରୁ ବ୍ଲକ ଅଧ୍ୟକ୍ଷା କେବେଠାରୁ ଚାଉଳ ନେଉଥିଲେ, କେତେ ପରିମାଣର ଚାଉଳ ନେଉଥିଲେ, ଚାଉଳ ନେବା ପାଇଁ ପରିବାରର କିଏ ଆସୁଥିଲେ, ଏନେଇ ସମସ୍ତ ତଥ୍ୟ ସଂଗ୍ରହ କରିଥିବା ମନିଗାଁ ଯୋଗାଣ ସହାୟକ କହିଛନ୍ତି। ଏନେଇ ବ୍ଲକ ଅଧ୍ୟକ୍ଷାଙ୍କ ନିଜ ଗାଁ ନାନେଝର ବାସଭବନକୁ ଯାଇଥିଲେ ଯୋଗାଣ ସହାୟକ। ଘରେ ଏକ କାର୍ ରହିଛି, କାର୍ର ମାଲିକ ସେ ଅଟନ୍ତି ବୋଲି ଅଧ୍ୟକ୍ଷାଙ୍କ ସ୍ୱାମୀ କହିଥିଲେ ହେଁ କ୍ୟାମେରା ଆଗରେ କିଛି କହିନଥିଲେ। ଆରପଟେ ନିୟମ ବିଷୟରେ ଜାଣିନଥିଲି, ଜାଣିବା ପରେ କାର୍ଡ ଫେରାଇ ଦେଇଥିବା ବ୍ଲକ ଅଧ୍ୟକ୍ଷା କହିଛନ୍ତି।
ମୁଇଁ 2018-19ରେ ମୋର ରାସନ କାର୍ଡ଼ଟା ଥିଲା। ଯେତେବେଳେ ମୁଇଁ 2022ରେ ଚେୟାରମ୍ୟାନ୍ ହେଲି, ମୁଇଁ କିଛି ଟିକେ ଧ୍ୟାନ ନେଇ ଦେଲି କି ରାସନ କାର୍ଡ଼ ଦ୍ୱାରା ଆଗାମୀ ଦିନରେ ମତେ ହେ ପରିସ୍ଥିତିକେ ଦେଖବାର୍ ଲାଗି ପଡ଼ବା କି ଆଗାମୀ ଦିନରେ ମତେ କିଛିଟା ରାସନ କାର୍ଡ଼ ଲାଗି କିଛିଟା ସଂଘର୍ଷ କରବାର୍ ଲାଗି ମତେ ପଡ଼ବା ବୋଲିକିରି 2022 ବି ଭାଗଲା, 23 ବି ଭାଗଲା। କିନ୍ତୁ ମୁଇଁ ଯାହା ଜାଣୁଛେ, ହେଟା ଗୋଟେ ଷଡ଼ଯନ୍ତ୍ର କରୁଛନ୍।
ପରିବାରର ଯେ ଜଣେ ଲୋକ ବି ଆସିକରି ବାୟୋମେଟ୍ରିକ୍ ଦ୍ୱାରା ନେଇ ନେଉଛନ୍। ତାଙ୍କର ପୁଅ, ଝିଅ, ତାର ହଜବେଣ୍ଡ ନାଇଁ ଆସନ୍।
ସେଥିଲାଗି ସମସ୍ତ PRI member ଯେ ସଚ୍ଛଳ ଆଉ ସେମାନେ ଯେ ସରକାରର ଏଇ 2 ଟଙ୍କିଆ ଚାଉଳ ପାଇବାର ଲାଗି ଅଯୋଗ୍ୟ, ସେଟା ଭାବବାର ବି ଭୁଲ ହେ। ଆଉ ଗୋଟେ ସ୍ପଷ୍ଟ ନୀତି ନଥାଇକିରି ଏ ବୟାନବାଜି ରାଜନୀତି ହେବାଟା ଟିକେ ଭଲ ହେଉନି।
ଆଗକୁ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ସମସ୍ତଙ୍କ ନଜର। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ରାଜ୍ୟରେ ଜାରି ରହିଛି କାଳବୈଶାଖୀର ପ୍ରଭାବ। କଟକ, ପୁରୀ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଏବେ ବି ଜାରି ରହିଛି। ଘଡ଼ଘଡ଼ି ବିଜୁଳି ସହ ଝଡ଼ ପବନ ଏବଂ ବର୍ଷା ନେଇ ଆଲର୍ଟ। ଆସନ୍ତାକାଲି ସକାଳ 9ଟା ଯାଏ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ନକଲି ଡିଏସ୍ପି ମାନସ ରଞ୍ଜନ ସେନାପତିକୁ ବାନ୍ଧିଲା ଶହୀଦନଗର ଥାନା ପୋଲିସ। ମାନସଙ୍କ ଘର ଭଦ୍ରକ ବାସୁଦେବପୁର ଅଞ୍ଚଳର ହୋଇଥିବା ବେଳେ ଭୁବନେଶ୍ୱରରେ ଖାରବେଳନଗର ଥାନା ଅଞ୍ଚଳରେ ଥିବା ମଧୁସୂଦନ ନଗରରେ ରହୁଥିଲା ଅଭିଯୁକ୍ତ। ନକଲି ପରିଚୟପତ୍ର ଦେଖାଇ ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିଲା। ତା ନିକଟରୁ ପୋଲିସ ୟୁନିଫର୍ମ, ନକଲି ଆପଏଣ୍ଟମେଣ୍ଟ ଲେଟର, 2 ଲକ୍ଷରୁ ଅଧିକ ନକଲି ଟଙ୍କା, ନକଲି police I card, car, mobile phone ମଧ୍ୟ ଜବତ କରାଯାଇଛି। ନିଜକୁ ଡିଏସ୍ପି କହି ଅନେକ ଲୋକଙ୍କୁ ଚାକିରି କରିଦେବ ବୋଲି କହି ଠକିଥିବା ଅଭିଯୋଗ ହୋଇଛି। ଶହୀଦନଗର ଅଞ୍ଚଳରୁ ନାଇଟ୍ ବ୍ଲକିଂ ଚେକିଂ ବେଳେ ଧରିଥିଲା ପୋଲିସ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସ ଏବଂ ତାଙ୍କ ପରିବାର ନାଁରେ ଆପତ୍ତିଜନକ ଖବର ପ୍ରସାରଣ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଝାରସୁଗୁଡ଼ା ଥାନାରେ ସମ୍ପୃକ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ତଥା ୱେବ୍ ପୋର୍ଟାଲ ବିରୋଧରେ ନବ ଦାସଙ୍କ ପୁଅ ବିଶାଳ ଦାସ ଏତଲା ଦେଇଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ନବ ଦାସଙ୍କ ବ୍ୟବସାୟ ଏବଂ ରାଜନୀତିକୁ ନେଇ ଅନେକ ଆପତ୍ତିଜନକ ମନ୍ତବ୍ୟ ବିଭିନ୍ନ ସୋସିଆଲ ମିଡିଆରେ ପ୍ରସାରିତ ହୋଇଛି। ଏଥିରେ ନବ ଏବଂ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ନାମରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରାଯାଇଛି। ଏହାର ୟୁଟ୍ୟୁବ୍ ଲିଙ୍କ ସାର୍ବଜନୀନ ହେବା ପରେ ପରିବାରର ସଦସ୍ୟ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛନ୍ତି। ପୋଲିସ ଏତଲାକୁ ନେଇ ତର୍ଜମା କରୁଛି।
କୋରାପୁଟ ବିଶାଖାପାଟଣା ଜାତୀୟ ରାଜପଥ କାଦୁଅ ପଚପଚ, ଚାଲିପାରୁନାହିଁ ଗାଡ଼ି, ଫସି ରହିଲା ଏକାଧିକ ଗାଡ଼ି। 26 ନମ୍ବର ଜାତୀୟ ରାଜପଥର କୋରାପୁଟଠାରୁ ସୁନାବେଡ଼ା ପର୍ଯ୍ୟନ୍ତ ରାସ୍ତା କାମ ଚାଲୁ ରହିଛି। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ଜାତୀୟ ରାଜପଥର ମୋହନପଡ଼ାଠାରେ ଦୁଇ କଡ଼ରେ ଶହ ଶହ ଗାଡ଼ି ଅଟକି ରହିଛି। ଫଳରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ପରୀକ୍ଷାର୍ଥୀ ଏବଂ ଅଫିସ ଯାଉଥିବା କର୍ମଚାରୀ ବହୁ ଅସୁବିଧା ଭୋଗ କରୁଛନ୍ତି। ରାସ୍ତା କାମ ବିଳମ୍ବ ଯୋଗୁଁ ଟିକିଏ ବର୍ଷା ହେଲେ ରାସ୍ତାରେ କାଦୁଅରେ ଭରି ହୋଇଯାଉଛି। ଫଳରେ ଯାତାୟାତ କଷ୍ଟକର ହୋଇପଡ଼ୁଛି। ଠିକାଦାରଙ୍କ ମନମୁଖୀ ଯୋଗୁଁ ଅବସ୍ଥା ଭୋଗୁଛନ୍ତି ଯାତ୍ରୀ। ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କଲେ କଂଗ୍ରେସ ପ୍ରଭାରୀ ଅଜୟ ଲଲୁ। ପ୍ରଭାରୀଙ୍କ ସହ କଂଗ୍ରେସ ବରିଷ୍ଠ ନେତା ସୁରେଶ ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ। ଦର୍ଶନ ପରେ ପ୍ରଭାରୀ କହିଛନ୍ତି, ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ଭଲ ହେଲା, ଆମେ ସମସ୍ତେ ଦର୍ଶନ କଲୁ। ଓଡ଼ିଶାରେ ଶାନ୍ତି ରହୁ, ସଦ୍ଭାବନା ଆସୁ, ସମସ୍ତେ ଏକଜୁଟ ହୁଅନ୍ତୁ। ଓଡ଼ିଶାରେ ଯେପରି ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ମହିଳାଙ୍କ ସୁରକ୍ଷା ପାଇଁ ଯେଉଁ ପ୍ରଶ୍ନ ଠିଆ ହେଉଛି ତାହା ଚିନ୍ତାର ବିଷୟ। ମହିଳାଙ୍କ ସୁରକ୍ଷା ପାଇଁ ସରକାରଙ୍କୁ ଟିକିଏ ସଦ୍ବୁଦ୍ଧି ମିଳୁ। ଓଡ଼ିଶାରେ ଯେଉଁପରି ସମ୍ପତ୍ତି ସବୁ ଲୁଟ୍ ହେଉଛି, ଜଙ୍ଗଲ ଲୁଟ୍ ହେଉଛି, ତାହା ଚିନ୍ତାର ବିଷୟ ବୋଲି ଲୁଲୁ କହିଛନ୍ତି। ଜଙ୍ଗଲ ଅଧିକାରୀ ସୁରକ୍ଷିତ ନାହାନ୍ତି ଏଠି, ଆଦିବାସୀ ଭାଇ ଭଉଣୀଙ୍କୁ ଜଙ୍ଗଲର ଅଧିକାର ମିଳୁ ବୋଲି ସେ କହିଛନ୍ତି।
କାଳବୈଶାଖୀ ପ୍ରଭାବରେ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ଜାରି ରହିଛି। ଅପରାହ୍ନରେ କଟକ, ଭୁବନେଶ୍ୱର ସହିତ ପୁରୀରେ ପ୍ରବଳ ବର୍ଷା ହୋଇଛି। ବର୍ଷା ସହିତ ପବନ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ତେବେ 12 ଜିଲ୍ଲାକୁ ବଜ୍ରପାତ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଉପକୂଳ ଓଡ଼ିଶାକୁ ଏ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ। ଆସନ୍ତାକାଲି ପରେ ଧୀରେ ଧୀରେ ପ୍ରକୋପ କମିବ। ଆସନ୍ତା 4ରୁ 5 ଦିନ ରାଜ୍ୟରେ ଧୀରେ ଧୀରେ ତାତି ବଢ଼ିବ। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ରେକର୍ଡ ହୋଇଛି। ସେହିପରି ରଙ୍ଗେଇଲୁଣ୍ଡାରେ 76 ମିଲିମିଟର, ଛତ୍ରପୁରରେ 71.2 ମିଲିମିଟର ବର୍ଷା ହୋଇଛି। କାଳବୈଶାଖୀ ବର୍ଷା ପ୍ରଭାବରେ ରାଜ୍ୟରେ ତାତି କମିଛି। ଭବାନୀପାଟଣାରେ ସର୍ବାଧିକ 35.5 ଡିଗ୍ରୀ ତାତି ରେକର୍ଡ ହୋଇଛି। ଆସନ୍ତାକାଲି ପୂର୍ବାପେକ୍ଷା କମ୍ ରହିବ କାଳବୈଶାଖୀ ବର୍ଷାର ପ୍ରଭାବ। ଉତ୍ତର ଓଡ଼ିଶାରେ ହୋଇପାରେ କାଳବୈଶାଖୀ ବର୍ଷା। ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାକୁ କରାଯାଇଛି ଆଲର୍ଟ। ରାଜ୍ୟର 12 ଜିଲ୍ଲାକୁ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀକୁ ଦିଆଯାଇଛି ଆଲର୍ଟ। ଆସନ୍ତାକାଲି ପରେ ଧୀରେ ଧୀରେ କମିବ କାଳବୈଶାଖୀ ବର୍ଷାର ପ୍ରଭାବ। ଆସନ୍ତା 4ରୁ 5 ଦିନ ଧୀରେ ଧୀରେ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
24 घंटे में उड़ीसा के ऊपर रेनफॉल का डिस्ट्रीब्यूशन वाइड स्प्रेड रहा, यानी ज्यादातर स्थानों पे जो है हल्की से मध्य वर्षा तो हुई है, उसके साथ दो जगह पे हैवी रेनफॉल भी ऑब्जर्व किया गया, जिसमें गंजम डिस्ट्रिक्ट में रंगेलीउंडा 76 मिलीमीटर और छत्रपुर में 71.2 मिलीमीटर की वर्षा दर्ज की गई है। मैक्सिमम जो टेम्परेचर सारे फॉल किए हैं, हाईएस्ट मैक्सिमम टेम्परेचर मलकानगिरी का 36.1 डिग्री सेल्सियस दर्ज किया गया है। भुवनेश्वर का 25.4 और कटक का 26 डिग्री सेल्सियस मैक्सिमम टेम्परेचर दर्ज किया गया है। उसके बाद भवानीपटना में 35.5, बोध में 35.2, पारलाखेमुंडी में 35.2, फुलवानी में 35.1 डिग्री सेल्सियस का तापमान दर्ज किया गया है। मैक्सिमम टेम्परेचर चेंज की बात करें तो कल बैड वेदर की वजह से ज़्यादातर स्थानों पर जो तापमान नीचे गिरे हैं, सबसे अधिक तापमान भद्रक और जाजपुर में 11 डिग्री सेल्सियस नीचे रहा है, -11 डिग्री सेल्सियस कल के मुकाबले। बालासोर में -10.1 डिग्री सेल्सियस, अनुगुल और बारीपदा में -10 डिग्री सेल्सियस का चेंज देखा गया है।
ମାଲକାନଗିରି ଜିଲ୍ଲା ସଦର ମହକୁମା ନିକଟସ୍ଥ ପ୍ରଧାନୀଗୁଡ଼ାଠାରେ ଥିବା ମାଲକାନଗିରି କ୍ରିକେଟ ଏକାଡେମୀରେ ତାଲିମ ଶିବିର। ସ୍ୱତନ୍ତ୍ର ତାଲିମ ଶିବିରରେ ଯୋଗଦେଇଛନ୍ତି ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କୋଚ୍ ତଥା ବୈଷୟିକ ନିର୍ଦ୍ଦେଶକ ଭି ଭେଙ୍କଟରାମ। 17 ବର୍ଷରୁ କମ୍ ଜୁନିୟର କ୍ରିକେଟରଙ୍କ ପାଇଁ ଆୟୋଜିତ ସ୍ୱତନ୍ତ୍ର ଟ୍ରେନିଂ ଶିବିରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଟିମ୍ ଇଣ୍ଡିଆର ବରିଷ୍ଠ ଖେଳାଳି କିଭଳି ଖେଳନ୍ତି ତାର ଉଦାହରଣ ଦେଖାଇଛନ୍ତି। ଖେଳରେ ସଫଳତା ପାଇଁ ଶୃଙ୍ଖଳା ସହିତ କଠିନ ପରିଶ୍ରମ ଏବଂ ନିଷ୍ଠାର ଆବଶ୍ୟକତା ରହିଥିବା ସେ କହିଛନ୍ତି। ସଂଗ୍ରାମ କଲେ ଆଗକୁ ସଫଳତା ଆପଣଙ୍କ ପାଦ ଛୁଇଁବ ବୋଲି କହିଛନ୍ତି। ତେବେ 3 ଦିନିଆ ଶିବିରରେ 100ରୁ ଅଧିକ ଖେଳାଳି ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଓସିଏର କୋଚ୍ ତା ସହିତ ଅନ୍ୟାନ୍ୟ ମଧ୍ୟ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଛନ୍ତି, ତାଲିମ ମଧ୍ୟ ଦେଇଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ମ୍ୟାନେଜର ମଧ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି।
ମାଲକାନଗିରିରେ ଆସିକି ଆମକୁ ବହୁତ ଭଲ ଲାଗିଲା। ଆମେ ଭାବିନଥିଲୁ ଏଇଠି ଏତେ ପିଲା ଆସିବେ। ଆଣ୍ଡ ମୁଁ ମାଲକାନଗିରି ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ଆଉ ଏବଂ ଓସିଏର ବି ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ ସିଇଓକୁ ଧନ୍ୟବାଦ ଜଣେଇବି କି।
ଏତେ ଦୂର ଜାଗାରେ ବି ସେମାନେ ଏତେ ଭଲ ଫ୍ୟାସିଲିଟିଜ, ଯୋଉ ଓଡ଼ିଶା ଏକାଡେମୀ ଯୋଉ ତିଆରି ହେଇଛି, ବହୁତ ଭଲ ଫ୍ୟାସିଲିଟିଜ ଦିଆହେଇଛି ଏ ପିଲାଙ୍କ ପାଇଁ। ଗୋଟେ ତାଙ୍କ ପାଇଁ ଏଇଟା ବହୁତ ବଡ଼ ଜିନିଷ।
ଉଦଯାପିତ ହୋଇଯାଇଛି ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଲିଥିବା ମେଲଣ ଉତ୍ସବ। ଏଥିସହିତ ସରିଛି ପ୍ରସିଦ୍ଧ ହରିରାଜପୁର ମେଲଣର ଶେଷ ଦିନରେ ଭକ୍ତ ଭଗବାନଙ୍କ ମଧ୍ୟରେ ଫଗୁ ଖେଳ। କଣାସ କୃଷ୍ଣପ୍ରସାଦ ନିମାପଡ଼ା ବଳଙ୍ଗା ଅଞ୍ଚଳର ସୁସଜ୍ଜିତ ବିମାନରେ ଠାକୁରଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଯେଉଁଭଳି ବିଭିନ୍ନ ଅଞ୍ଚଳରୁ ବିରାଟ ପଟୁଆରରେ ସୁସଜ୍ଜିତ 108 ବିମାନରେ ଠାକୁରମାନେ ଆସି ମେଲଣ ପଡ଼ିଆରେ ଏକତ୍ରିତ ହୋଇଥିଲେ। ବଳଙ୍ଗା ଅଞ୍ଚଳର ଆରାଧ୍ୟ ଦେବତା ପଶ୍ଚିମାଶମ୍ଭୁ ମହାଦେବ ହେଉଛନ୍ତି ମେଲଣର ଅନପତି। ତେବେ ଏହି ମେଲଣ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗିଥାନ୍ତା। ମେଲଣ ପରମ୍ପରା ବହୁ ପ୍ରାଚୀନ, ପ୍ରାୟ ଅଷ୍ଟମ ନବମ ଶତାବ୍ଦୀରୁ ଏହା ଆରମ୍ଭ ହୋଇଥିବାର ଅନୁମାନ କରାଯାଏ। ମେଲଣର ସ୍ୱତନ୍ତ୍ରତା ହେଉଛି ଭାଇଚାରାର ପ୍ରତୀକ ଅଟେ। ଏଠାରେ ମହାଦେବଙ୍କ ସହିତ ରାଧାକୃଷ୍ଣ ମେଲଣ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି।
ଚଳିତ ବର୍ଷ ଯାତ୍ରାକୁ ଆଉ ସରସ ସୁନ୍ଦର କରିବା ପାଇଁ ଆମ କମିଟି ତଥା ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଜମାଣ ଉତ୍ସବ 19 ତାରିଖରେ ହୋଇଥିଲା। ବହୁ ପ୍ରତିବନ୍ଧକ ସତ୍ତ୍ୱେ ଜମାଣ ଉତ୍ସବଟି ଶୃଙ୍ଖଳିତ ଭାବରେ ହେଇଛି।
ଆଜି ସମସ୍ତ ମୁହଁରେ ସେଇ ପରମ ବିଷ୍ଣୁ ନାରାୟଣ, କିଏ କୃଷ୍ଣ, କିଏ ହରି। ଏଇ ଯୋଉ ଏ ଜାଗାଟା ପବିତ୍ର ହେଇଗଲାଣି। ଏ ଯାହା କାନରେ ବାଜିବ ସିଏ ବି ପବିତ୍ର ହେଇଯିବ।
ଓଡ଼ିଶା ଏବଂ ପୁରୀ ଜିଲ୍ଲା ବିଶେଷ କରି ଏ ଯେଉଁ ଦୋଳ ପୂର୍ଣ୍ଣମୀ ଯାତ୍ରା କେବଳ ଯେ ହରିରାଜପୁର ନୁହେଁ, ଆମ ବ୍ଲକରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ରେଙ୍ଗଳ ହେଉ, ଡେଲାଙ୍ଗ ହେଉ, ବେରବୋଇ ହେଉ, ଆପଣ ବଳଙ୍ଗା ହେଉ, ବହୁତ ବଡ଼ ମେଳନ ହୁଏ। ତେଣୁ ଏଠି ପ୍ରଭୁଙ୍କର ଯେଉଁ ଆଗମନ ହୁଏ, ଆପଣମାନେ ଜାଣୁ, ଜିଲ୍ଲା ବାହାରୁ ବି ଆଜି ଆସୁଛନ୍ତି।
ନିଶ୍ଚୟ ଏ ଫଗୁ ପଡ଼ିଗଲେ ଲୋକଙ୍କର ରୋଗ ବୈରାଗ ସବୁ ଭଲ ହୋଇଯାଏ ଏବଂ ଲୋକ ବହୁତ ଆରୋଗ୍ୟ ଲାଭନ୍ତି। କିଏ କହେ ଫଗୁ ପଇଲେ ଆମର ଦେହ ଖରାପ ହେବ, କିନ୍ତୁ ଏ ଫଗୁ ପଇଲେ ସମସ୍ତଙ୍କ ରୋଗ ଭଲ ହୋଇଯାଏ।
ବିଲୁପ୍ତ ହେବାକୁ ବସିଲେଣି ଘରଚଟିଆ। ଏମାନଙ୍କର ବଂଶବୃଦ୍ଧି ସୁରକ୍ଷା ପାଇଁ ମାର୍ଚ୍ଚ 20କୁ ବିଶ୍ୱ ଘରଚଟିଆ ଦିବସ ଭାବରେ ପାଳନ କରାଯାଉଛି। ସେହି କ୍ରମରେ ବ୍ରହ୍ମପୁର ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ବିଶ୍ୱ ଘରଚଟିଆ ଦିବସ ପାଳିତ ହୋଇଯାଇଛି। ସହର ଉପକଣ୍ଠର ଅନନ୍ତାଇ ଗାଁରେ ଘରଚଟିଆଙ୍କ ବଂଶବୃଦ୍ଧି ଏବଂ ସୁରକ୍ଷା କେମିତି କରାଯିବ ସେ ନେଇ ସଚେତନତା ମଧ୍ୟ ସୃଷ୍ଟି କରାଯାଇଛି। ଏଥିସହିତ ସ୍ଥାନୀୟ ଲୋକଙ୍କୁ ଘରଚଟିଆଙ୍କ ପାଇଁ କୃତ୍ରିମ ଗୃହ, ଖାଦ୍ୟ ସାମଗ୍ରୀ ଏବଂ ପାଣି ପାଇଁ ମାଟି ପାତ୍ର ବଣ୍ଟନ କରାଯାଇଛି।
ବ୍ରହ୍ମପୁର ଉପକଣ୍ଠ ଅନନ୍ତାଇ ଗାଁରେ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ବିଶ୍ୱ ଘରଚଟିଆ ଦିବସ ପାଳିତ ହୋଇଯାଇଛି। ବ୍ରହ୍ମପୁର ଏସିଏଫ୍ ସସ୍ମିତା ବିଶ୍ୱାଳ ଏଥିରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ। ଏହି ଅବସରରେ ସ୍ଥାନୀୟ ବାସିନ୍ଦାଙ୍କୁ ଘରଚଟିଆଙ୍କ ବଂଶବୃଦ୍ଧି ଓ ସୁରକ୍ଷା ନେଇ ସଚେତନ କରାଯାଇଛି। ଲୋକଙ୍କୁ ଘରଚଟିଆଙ୍କ କୃତ୍ରିମ ଗୃହ, ଖାଦ୍ୟ ସାମଗ୍ରୀ, ପାଣି ପାଇଁ ମାଟି ପାତ୍ର ବଣ୍ଟନ କରାଯାଇଛି। କିଛି ଘରେ ସେସବୁକୁ ଲଗାଯାଇଛି। ଘରଚଟିଆଙ୍କ ସୁରକ୍ଷା ଓ ବଂଶବୃଦ୍ଧି ପାଇଁ ଆଞ୍ଚଳିକ ବିକାଶ ପରିଷଦ 2011 ମସିହାରୁ କାମ କରିଆସୁଛି। ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର 22ଟି ଗାଁ, ବ୍ରହ୍ମପୁର, ଜଗତସିଂହପୁର, ଗଜପତି ଜିଲ୍ଲାରେ ମଧ୍ୟ ଘରଚଟିଆଙ୍କ ପାଇଁ କାମ କରିଛି ଆଞ୍ଚଳିକ ବିକାଶ ପରିଷଦ। ପରିଷଦର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ପୁରୀ ଓ ନୟାଗଡ଼ ଜିଲ୍ଲାର ସ୍ୱେଚ୍ଛାସେବୀମାନେ ମଧ୍ୟ ଘରଚଟିଆଙ୍କ ସୁରକ୍ଷା ଓ ବଂଶବୃଦ୍ଧି ପାଇଁ କାମ କରୁଛନ୍ତି। ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛି ଆଞ୍ଚଳିକ ବିକାଶ ପରିଷଦ।
2011 ମସିହାରେ ଆମେ ଘରଚଟିଆ ଅଭିଯାନ, ସୁରକ୍ଷା ଅଭିଯାନ ଉପରେ ସମ୍ପୃକ୍ତ ହେଲୁ। ଆଉ ଘରଚଟିଆ ଅଭିଯାନ, ସୁରକ୍ଷା ଅଭିଯାନ କରିବା ପାଇଁ ଆମେ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ମାନ ନେଲୁ। ପ୍ରଥମେ ଦୁଇ ତିନିଟା ଗ୍ରାମରେ ଘରଚଟିଆ ସୁରକ୍ଷା ଅଭିଯାନ ଆରମ୍ଭ କରିଥିଲୁ, କିନ୍ତୁ ଧୀରେ ଧୀରେ ତାହା ଗଞ୍ଜାମ ଜିଲ୍ଲାର 22 ଗୋଟି ବ୍ଲକର 31ଟି ଗୋଟି ଗାଁ, ବ୍ରହ୍ମପୁର ମହାନଗର, ଜଗତସିଂହପୁର, ଗଜପତି ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
10ରୁ 12 ଖଣ୍ଡି କୃତ୍ରିମ ବସା ଆଉ 2ଟି ଖାଦ୍ୟସ୍ଥଳୀ ଆଣିଛୁ, ଯଦ୍ୱାରା ଅନ୍ୟ ଘରମାନଙ୍କରେ ବସାଯିବ। ଆଉ ତତ୍ସହିତ ଅନ୍ୟମାନଙ୍କୁ ବି ସଚେତନ କରାହେଉଛି, ସେମାନେ ବି ନିଜେ ନିଜେ ସେ ଖାଦ୍ୟସ୍ଥଳୀ ତିଆରି କରିବେ, ଯଦ୍ୱାରା ଅଧିକ ମାତ୍ରାରେ ଆହୁରି ବଢ଼ିବ ବୋଲି ଆମେ ଆଶା ରଖୁଛୁ।
ଦିନ ଥିଲା ଘରଚଟିଆଙ୍କ କିଚିରି ମିଚିରି ଶବ୍ଦରେ ଗାଁ ପରିବେଶ ପୁରି ଉଠୁଥିଲା। ଚାଳ ଘରେ ବସା କରି ରହୁଥିଲେ ଘରଚଟିଆ। କିନ୍ତୁ ଏବେ ଚାଳ ଘର ପ୍ରାୟ ନଥିବା ବେଳେ ଘରଚଟିଆଙ୍କୁ ଦେଖିବା ସାତ ସପନ ହୋଇଛି। ଏଭଳି ସ୍ଥିତିରେ ଆଞ୍ଚଳିକ ବିକାଶ ପରିଷଦ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇବା ସହ ଘରଚଟିଆଙ୍କ ପାଇଁ ବିଭିନ୍ନ ସାମଗ୍ରୀ ବାଣ୍ଟୁଛନ୍ତି। ଘରଚଟିଆଙ୍କ ସୁରକ୍ଷା ଓ ବଂଶବୃଦ୍ଧି ପାଇଁ ବନ ବିଭାଗ ମଧ୍ୟ ଆଗେଇ ଆସିବା ଦରକାର ବୋଲି କହିଛନ୍ତି ବ୍ରହ୍ମପୁର ଏସିଏଫ୍। ସେପଟେ ବାଲୁକା ଶିଳ୍ପୀ ସତ୍ୟ ମହାରଣା ଘରଚଟିଆଙ୍କ 3D art କରି ସଚେତନତାର ବାର୍ତ୍ତା ଦେଇଛନ୍ତି।
ସେମାନଙ୍କ ଉଦ୍ୟମରେ
ଏଇ ଯେଉଁ ବସା ଗୁଡ଼ାକ, ଚଟେଇ ବସା ଗୁଡ଼ାକ ପ୍ରତି ଘରେ ଯଦି ଲଗାଯିବ, ସଂଖ୍ୟା ବୃଦ୍ଧି ହେବ ବୋଲି ଆମର ଆଶା ବିଶ୍ୱାସ। ଘର ତ ଲାଗିଛି, ମୋ ଘରେ ଲାଗିଛି, ମଧ୍ୟ ଲାଗିଛି, ସେଥିରେ ଚଟେଇ ମଧ୍ୟ ରହୁଛି।
ମୁଁ ବହୁତ ଖୁସି ଯେ ଏଇ ଗ୍ରାମର ଏକ ଅଭିନବ ପ୍ରୟାସ, ଯାହାକି ଇଣ୍ଟରନ୍ୟାସନାଲ ରିକଗ୍ନିସନ ମଧ୍ୟ ପାଇଛି। ଛୋଟ ପ୍ରଚେଷ୍ଟାରୁ ହିଁ ବଡ଼ ସକ୍ସେସଫୁଲ ଷ୍ଟୋରି ଆମର ହୁଏ। ଆଉ ଏଇ ଗାଁର ଗ୍ରାମବାସୀମାନେ ଏକତ୍ର ହୋଇ ଯୋଉ ଘର ଚଟିଆକୁ କନଜର୍ଭ କରିବା ପାଇଁ ଯୋଉ ତାଙ୍କର ପ୍ରଚେଷ୍ଟା, ତାହା ପ୍ରଶଂସାର ପାତ୍ର।
ଏମାନଙ୍କୁ ସୁରକ୍ଷା ଦେବା ଆମ ସମସ୍ତଙ୍କର ଦାୟିତ୍ୱ ବା କର୍ତ୍ତବ୍ୟ। ଆସନ୍ତୁ, ଏଇ ପକ୍ଷୀମାନଙ୍କୁ ଆମେ ସୁରକ୍ଷା ନିମନ୍ତେ ସେମାନଙ୍କୁ ପାଣି, ଖାଦ୍ୟ ଏବଂ ବାସଗୃହ ବନାଇବା। ଓଡ଼ିଶାର କିଛି ଜାଗାରେ ଆମେ ଦେଖିବାକୁ ପାଉଛେ ଘର ଚଟିଆ। ମୁଁ ଅନୁରୋଧ କରୁଛି, ସମସ୍ତେ ସହଯୋଗ ହାତ ବଢ଼ାଇବା ଏମାନଙ୍କ ପ୍ରତି।
ଆଞ୍ଚଳିକ ବିକାଶ ପରିଷଦର ଉଦ୍ୟମ ଯୋଗୁଁ ଗଞ୍ଜାମ ଜିଲ୍ଲାରେ ଗତ କିଛି ବର୍ଷ ହେବ ଘରଚଟିଆଙ୍କ ବଂଶବୃଦ୍ଧି ହେଉଥିବା ଦେଖିବାକୁ ମିଳୁଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।